ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଷ୍ଟାଡିୟମ ପରିସରରେ ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ 88ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସମାରୋହରେ ଆମ ଓଡ଼ିଶାର ଅଧ୍ୟକ୍ଷ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବନ୍ଦେ ଉତ୍କଳ ଜନନୀର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗଦେଇ ରବି ଲାବଣ୍ୟର ବିରାଟ ବିରଳ ପ୍ରତିଭା ଥିଲେ, ତାଙ୍କ ନେତୃତ୍ୱରେ ଛାତ୍ର ଆନ୍ଦୋଳନ ହୋଇଥିଲା ବେଳେ ଓଡ଼ିଶା ଥରହର ହେଉଥିଲା ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଥିଲେ, ବିଧାୟକ ଥିଲେ, ଏ ଅଞ୍ଚଳ ବିକାଶ ପାଇଁ ଅନେକ କାମ କରିଯାଇଛନ୍ତି। ସମାଜ ପାଇଁ ଛାତ୍ର ସଂଗଠନଠୁ ଆରମ୍ଭ କରି ଶ୍ରମିକ ସଂଗଠନ, ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା, ନିଜର ତ୍ୟାଗ ଓ ସମର୍ପଣ ଭାବ ଦେଖାଇଛନ୍ତି। ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ଯଦି ଅବଦାନ ଦେଇଯାଆନ୍ତି, ଭଲ କାମ କରିଯାଆନ୍ତି, ତାଙ୍କୁ ଟିକେ ମନେ ପକାଇବା ମଣିଷର କର୍ତ୍ତବ୍ୟ। ଯେଉଁ ଅନୁଷ୍ଠାନ ଆଜି ପୂଜ୍ୟ ପୂଜାର ଆୟୋଜନ କରିଛି, ଆମେ ତାକୁ ଧନ୍ୟବାଦ ଦେଇଛୁ। ଯୋଗଦାନ କରିଛନ୍ତି, ଧନ୍ୟବାଦ ଦେଉଛୁ। ରବି ଲାବଣ୍ୟ ପରି ନେତା ସମସ୍ତେ ହୁଅନ୍ତୁ, ତ୍ୟାଗର ପୁରୁଷ ହୁଅନ୍ତୁ, ଭାଇଚାରା ଭଲ ପାଇବା ଜଡ଼ିତ ଥିବେ, ତାକୁ ସମସ୍ତେ ଅନୁସରଣ କରନ୍ତୁ।
ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମାଜର ପୂର୍ବତନ ସମ୍ପାଦକ ସତ୍ୟ ରାୟ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଅବସରପ୍ରାପ୍ତ ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶିଶିର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଲାବଣ୍ୟଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ।
ବଳଭଦ୍ର ଦାସ, ପ୍ରିନ୍ସିପାଲ, ହରିଶଙ୍କର କଲେଜ, ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କର ଜ୍ୟେଷ୍ଠ ପୁତ୍ର। ମୋର ବାପା ରବି ଲାବଣ୍ୟ 1977 ମସିହାରେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର 2 ବର୍ଷ 10 ମାସରେ ସରକାର ଭାଙ୍ଗି ଯାଇଥିଲା। କିନ୍ତୁ ସେଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଧର୍ମଶାଳାର ବହୁ ବିକାଶମୂଳକ କାର୍ଯ୍ୟ ସେ କରିକି ଯାଇଛନ୍ତି। ସେତେବେଳେ ଯେଉଁ ସମୟରେ ଜାରକାରୁ ଜେନାପୁର ସେ ପ୍ରଥମେ ବସ୍ ଚଲେଇଥିଲେ, ଯାହାକି 30 ବର୍ଷ ପରେ, 40 ବର୍ଷ ପରେ ବିଜେଡ଼ି ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କଲେ। ଚିନ୍ତା କରିବା, ତାଙ୍କର କିଭଳି ଥିଲା ଦୂରଦୃଷ୍ଟି, ଆଭିମୁଖ୍ୟ। ଏବଂ ଧର୍ମଶାଳାରେ ସେ ସମୟରେ 120 ଗୋଟି ଲିଫ୍ଟ ଇରିଗେସନ୍ ପ୍ରତିଷ୍ଠା କରିଥିଲେ। ସେତେବେଳେ ଚାଷ ଜମିକୁ ଚାଷୀମାନେ ବିନା ପଇସାରେ ପାଣି ପାଉଥିଲେ ଏବଂ ଧର୍ମଶାଳା ଅଞ୍ଚଳରେ 10ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଧର୍ମଶାଳା ମୁଗୁପାଳ କଲେଜ ସମେତ ଧର୍ମଶାଳା ମହାବିଦ୍ୟାଳୟ, କଲଳ ମହାବିଦ୍ୟାଳୟ ପ୍ରତିଷ୍ଠାର କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ୱର୍ଗତ ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।